ଏକାମ୍ର ଗ୍ରାମୀଣ ସାଂସ୍କୃତିକ ପରିଷଦ ପକ୍ଷରୁ ଭୁବନେଶ୍ୱର ଧଉଳିରେ ପାଳିତ ହୋଇଯାଇଛି ରଜ ମହୋତ୍ସବ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ର ବିଧାୟକ ବାବୁ ସିଂ ଯୋଗ ଦେଇଥିଲେ। ଆମ ସଭ୍ୟତା, ଆମ ସଂସ୍କୃତି ଆମ ଝିଅମାନଙ୍କୁ କେତେ ସମ୍ମାନ ଦିଏ, ଗଣପର୍ବ ରଜ ହେଉଛି ଏହାର ପରିଚୟ ବୋଲି କହିଛନ୍ତି ଅପରାଜିତା। ଦୀର୍ଘ ବର୍ଷ ଧରି ଧଉଳିରେ ରଜ ମହୋତ୍ସବ ପାଳିତ ହେଉଥିବା ବେଳେ ଆଖପାଖର 5ଟି ପଞ୍ଚାୟତର ଲୋକେ ମିଳିତ ଭାବେ ଏହି ମହୋତ୍ସବର ଆୟୋଜନ କରୁଛନ୍ତି।
ବାହାରକୁ ନେଇଯିବାର ଅଛି, ୟାର ସନ୍ଦେଶ ଓଡ଼ିଶା ରାଜ୍ୟରୁ ବାହାରକୁ ଯାଉ। ଏଥର ଆମ ସଭ୍ୟତା, ଆମ ସଂସ୍କୃତି ମହିଳାମାନଙ୍କୁ, ଝିଅମାନଙ୍କୁ କେତେ ସମ୍ମାନ ଦିଏ, ଗଣପର୍ବ ରଜ ହଉଛି ୟାର ପରିଚୟ। 2024ରେ କେବଳ ମୋ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି, ବିଶ୍ୱାସ ପ୍ରକଟ କରିନାହାନ୍ତି, ଆମର ବିଧାୟକ ପ୍ରାର୍ଥୀ को ବିଧାୟକ ଆପଣ କରିଦେଲେ, ଶ୍ରୀ ବାବୁ ସିଂଜୀ को ବି ଆପଣ ସମର୍ଥନ ଦେଲେ। ଆପଣଙ୍କର ବିଶ୍ୱାସ ପାଇଁ, ଆପଣଙ୍କର ଆସ୍ଥା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।